ବଗଡ଼ା ପଞ୍ଚାୟତରେ ଯେତେବେଳେ ଶଶୀ ଭୂଷଣ ବେହେରା ଠିଆ ହେଇଥିଲେ ବିଧାୟକ ହିସାବରେ, ବିଜେଡ଼ିର ଟିକେଟ୍ ନେଇ ଆସିଲେ, ଆମେ ସେତେବେଳେ କଂଗ୍ରେସ ସାଙ୍ଗରେ ଆମେ ଲଢ଼ୁଥିଲୁ, ସେତେବେଳେ ଶଶୀ ଭୂଷଣ ବେହେରା ଲଢ଼ୁନଥିଲେ। ଆଜିକା ଡେଟ୍ରେ ଯେତେବେଳେ ବଗଡ଼ା ପଞ୍ଚାୟତରେ ଉତ୍ତର ଦିଅନ୍ତୁ, ବାପ ପୁଅ ଦୁଇ ଜଣ ବଗଡ଼ା ପଞ୍ଚାୟତ ବିଜେଡ଼ି ସମସ୍ତେ ଡାକୁଛୁ। ସକାଳ 11:30ରେ ଆମେ ଫୋନ୍ କରିଛୁ ବିଧାୟକଙ୍କୁ ଯେ ଆମ ପଞ୍ଚାୟତର ସମସ୍ତ କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ଆପଣ ଯେତେବେଳେ ଆସୁଛନ୍ତି କୌଣସି କର୍ମୀମାନଙ୍କ ସହ ଯୋଗାଯୋଗ କରିକିନି ଆସନ୍ତୁ କି ଆପଣଙ୍କୁ କୌଣସି ଅସୁବିଧା ଇଏ ହେବ ତାକୁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ କିଏ? ଆମ ବିଜେଡ଼ି ବା ଆମ ଦଳ ସେଠି ମାନେ ଅସମ୍ମାନିତ ହେବ। ତେଣୁ ଆମେ କହିବା ସତ୍ତ୍ୱେ ମଧ୍ୟ ସେ ଆମ କଥାକୁ ଖାତିର ନ କରି ଆସିଥିଲେ। ସମସ୍ତ ଦଳୀୟ କର୍ମୀମାନଙ୍କୁ ସେ କାହାକୁ ଆରେଷ୍ଟ କରିକି କେତେ ନେବେ, ବଗଡ଼ା ପଞ୍ଚାୟତ ଟୋଟାଲି ସମସ୍ତ କର୍ମୀ ଯାଇକି ଆମେ ଥାନା ଆଗରେ ଆସି ହେଉଛୁ। ଟୋଟାଲି ବଗଡ଼ା ଯେଉଁଠି ମିଶନ ଶକ୍ତି ଗୃହ, ଆମେ ତା ପୂର୍ବରୁ କାମ କରିକିନି ଫଳକ ମାରିକିନି ଉଦ୍ଘାଟନ କରିବାକୁ ଡାକିଛୁ, କିନ୍ତୁ ବିଧାୟକ ମହୋଦୟ ଆସିନାହାନ୍ତି। କିନ୍ତୁ ଆଜିକା ଡେଟ୍ ଜିଲ୍ଲା ପରିଷଦ ନଥିଲେ, କୌଣସି ଦଳୀୟ କର୍ମୀ କେହି ନଥିଲେ, ଏମ୍ଏଲ୍ଏଙ୍କ ସହିତ କୌଣସି କର୍ମୀ ଆମର ନଥିଲେ କି କୌଣସି ଆମ ଦଳୀୟ ପଦବୀରେ ପଦାଧିକାରୀ କେହି ନଥିଲେ, ସରକାରୀ କର୍ମଚାରୀ କିଏ ଥିଲେ, ଏମ୍ଏଲ୍ଏ ଥିଲେ, ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ଆମେ ଦେଖିନୁ।
ଜିଲ୍ଲା ପରିଷଦ ଥିଲେ, ଏମଏଲଏଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରୁଛନ୍ତି ନା ଏମଏଲଏଙ୍କ ଉପରୁ ଅଣ୍ଡାମାଡ଼ କରୁଛନ୍ତି?
ଏମ୍ଏଲ୍ଏଙ୍କ ମୁଁ ଆଉ ସେ ଜାଗାରେ ଦେଖିନି ତ ବହୁତ ଏମ୍ଏଲ୍ଏଙ୍କୁ ଅଣ୍ଡାମାଡ଼ ଏମ୍ଏଲ୍ଏ ସେ ଆମେ ଯେତେବେଳେ ଆଜ୍ଞା ତାପରେ ଆମେ ଜାଣିନୁ, ଆମେ ଥାନା ଆମେ ଜଣକୁ ଯେହେତୁ ଥାନାକୁ ନେଇକିନି ଆସିଲେ, ଥାନା ବାଲା ନେଇ ଆସିଛନ୍ତି, ତାଙ୍କ ନାଁ ରାଜେନ୍ଦ୍ର ପ୍ରଧାନ, ତାଙ୍କୁ ନେଇ ଆସିଛନ୍ତି ଆମ ଦଳର ପ୍ରମୁଖ ଜଣେ ଆଗଧାଡ଼ିର କର୍ମୀ ବିଜେଡ଼ି ଦଳର।
ଉଦ୍ଘାଟନ ହେଲା ନା ଉଦ୍ଘାଟନ ହେଲାନି? କିଏ ଆସିଛନ୍ତି? ତାଙ୍କ ନାଁ କ'ଣ? ସେ କ'ଣ
ତେଣୁ ଯେହେତୁ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଆମେ ସେ କଥା ଜାଣିନୁ, ଆମର ଯେହେତୁ ଆମେ ଯାଇକିନି କର୍ମୀମାନେ, ହଁ, ଏମ୍ଏଲ୍ଏଙ୍କ ଇସାରାରେ ରାଜେନ୍ଦ୍ରକୁ ପୋଲିସ ଉଠେଇଛି। କେତେ ଆମେ ଚାହୁଁଛୁ ଆମ ବଗଡ଼ା ଟୋଟାଲି ବିଜେଡ଼ି କର୍ମୀମାନେ ଟୋଟାଲି କ'ଣ ବଗଡ଼ା ପଞ୍ଚାୟତର ଭୂମି ମାନେ ଏମ୍ଏଲ୍ଏର କୌଣସି ଭୂମିକା ନାହିଁ, କୌଣସି ଭୂମିକା ଇଲେକ୍ସନ ପୂର୍ବରୁ କ'ଣ କୌଣସି ଥରେ ଟିକେ ଦେଖା ଦେଇନାହାନ୍ତି, ଯେକୌଣସି କର୍ମୀଙ୍କ ସହିତ ଯୋଗାଯୋଗରେ ଆସିନାହାନ୍ତି, ଯେକୌଣସି କର୍ମୀ ତାଙ୍କ ଯୋଗାଯୋଗରେ ଆସୁଛନ୍ତି ତାଙ୍କୁ ଯାହା କହିଛନ୍ତି ସେ ତାଙ୍କ କଥାକୁ ଭୂକ୍ଷେପ କରିନାହାନ୍ତି, କୌଣସି କଥାର ଶୁଣିନାହାନ୍ତି, ଗ୍ରହଣ କରିନାହାନ୍ତି।
କାହିଁକି ଅଣ୍ଡାମାଡ଼ କଲେ ଆପଣ?
କଂଗ୍ରେସ କର୍ମୀଙ୍କୁ ନେଇକିନି ବର୍ତ୍ତମାନ ପାଇଁ ଟୋଟାଲି ବାପ ପୁଅ ରାଜନୀତି ଏଠି ଚଳିବ ନାହିଁ। ବର୍ତ୍ତମାନ ପାଇଁ ଆମେ ସିଏମ୍ଙ୍କ ଇଏକୁ ଆମେ ବି ଲେଟର ଲେଖିବୁ, କୌଣସି ଆମର କାହା ପ୍ରବଚନାରେ ନାହିଁ।
ଆପଣ କଣ କଲେ?
ଦଳୀୟ କର୍ମୀ ଆମେ ତାଙ୍କ ଲାଗି ଛାତି ଦେଖେଇଛୁ, ଅଣ୍ଟା ଭିଡ଼ିଛୁ, ଠେଙ୍ଗା ବାଡ଼ି ଧରିଛୁ, ମାଡ଼ ଖାଇଛୁ, ସମସ୍ତ କଂଗ୍ରେସ ସାଙ୍ଗରେ ଆମେ ଲଢ଼ିଦେଲୁ। ମହିଳାମାନେ ବି ତାର ଉତ୍ତର ଦେବେ, ମହିଳାମାନଙ୍କୁ ଯାଇ ଇଏ କରନ୍ତୁ।